ଚିତ୍ରସେନ ବଗର୍ତ୍ତି, ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ତୋଲାଲି ମହାସଂଘର କାର୍ଯ୍ୟକାରୀ ସଭାପତି।
ସାର୍, ସଂଗଠନ ଚାଲିଛି, ସଂଗଠନର ଉଦ୍ଦେଶ୍ୟ କାଣା?
ଆଜିକାର ଏଇ ସଂଗଠନର ଉଦ୍ଦେଶ୍ୟ ହେଲା ଯେ ଆମ ଯେଉଁ କେନ୍ଦୁପତ୍ର କର୍ମଚାରୀ ସଂସ୍ଥା ଭିତରେ କି ତୋଲାଲିମାନଙ୍କର ଯେନ୍ ଅନେକ ସମସ୍ୟା ରହିଛେ ଆର୍ ଦାବି ସତ୍ତ୍ୱେ ଯେନ୍ ବାକି ରହିଛେ, ତେଣୁକରି ଆମର ବିଗତ ଦିନରେ ଆମର ସଭାପତି ଶ୍ରୀ ପ୍ରଭାତ ମହାନ୍ତିଙ୍କ ଉଦ୍ୟୋଗରେ ରାଜରାସ୍ତାରେ ଭୁବନେଶ୍ୱରରେ ଆନ୍ଦୋଳନ କରାହେଇଛେ। ତାର ପ୍ରତିଫଳ ସ୍ୱରୂପରେ କାର୍ଯ୍ୟକାରୀ ଯଦି ନେଇ ହେବା, ଆଗାମୀ 30 ତାରିଖରେ CCF ଅଫିସରେ ବି ଘେରାଉ କରାଯିବା। ଆଉ ଯଦି ଏତାର ସୁଫଳ ନାଇଁ ମିଲେ, ତେବେ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବା ପାଇଁ ଆଜିକାର ସଭାରେ ସ୍ଥିର ହେଲା।
ମୋ ନାଁ ହେଉଛି ଚିରାଗ ସିଂଦେଓ, ମୁଇଁ କଳାହାଣ୍ଡି ଡିଭିଜନ କେନ୍ଦୁପତ୍ର ସଭାପତି।
ଆଜି ଯେନ୍ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଗୋଟେ ଯେନ୍ ଚାଲିଥିଲା କାର୍ଯ୍ୟକ୍ରମ, ଏ ଉପରେ କାଣା କହିବେ?
ଦେଖୁନ୍, ଆମେ ଆଜି ଟିଟିଲାଗଡ଼ ଡିଭିଜନରେ ଅଛୁ। ଇନେ ଆମେ ଆମର ସିଜନାଲ ଷ୍ଟାଫ୍ ଯେ ଅଛନ୍, ଯେ ଅନେକ ଦିନ ହେଲା ଅବହେଳିତ ହେଇକିନା ଅଛନ୍, ଏ କେନ୍ଦୁପତ୍ରର ମେରୁଦଣ୍ଡ କହିଲେ ଚଳେ ସିଜନାଲ ଷ୍ଟାଫ୍, ଯେ କେନ୍ଦୁପତ୍ର ସଂସ୍ଥାକେ ବଞ୍ଚେଇକିନା ରଖିଛନ୍, ତଥା ମୋର ତୋଳାଲି ଭାଇମାନଙ୍କର ସମସ୍ତଙ୍କର ଅସୁବିଧା ଏବଂ ଆଗାମୀ ଦିନରେ କେନ୍ତା କିନା ଆମେ ସେ ଅସୁବିଧାକେ ସର୍ଟ ଆଉଟ୍ କରିପାରମା, ସେଟାକେ ନେଇକିନା ଆମେ ଆଜି ଗୋଟେ ପ୍ରସ୍ତୁତି ବୈଠକ ରଖିଛୁ। ଆଗାମୀ ଦିନରେ ଆମେ ରେଞ୍ଜ ସ୍ତରୀୟ, ଡିଭିଜନ ସ୍ତରୀୟ ତଥା CCF office ତକ୍ ଘେରାଉ କରବା ଲାଗି ପ୍ରସ୍ତୁତ ଅଛୁ। ତଥା ଯେନ୍ ସୁବିଧା ଅସୁବିଧା ଗ୍ରାମାଞ୍ଚଳରେ ରହିଯାଇଛେ, ଯେନ୍ ସୁବିଧା ଅସୁବିଧା ଫଡ଼ି ଭିତରେ ସୀମିତ ରହିଯାଇଛେ କି ରେଞ୍ଜ ଅଫିସ ଭିତରେ ସୀମିତ ରହିଯାଇଛେ, ସେ ସମସ୍ୟା ମାନକେ ଆମେ ଦାବି ଆକାରରେ ଉପସ୍ଥାପନ କରିକିନା ଯଥାଶୀଘ୍ର କେନ୍ତା କିନା ସରକାର ସମାଧାନ କରବେ, ତାର ଉପରେ ଆମେ କେନ୍ତା କିନା ଚାପ ପକେଇକିନା ସେ ଲୋକର ଅସୁବିଧା ମାନକେ ସମାଧାନ କରିପାରମୁ, ସେଟାକେ ନେଇକିନା ଆଜି ଗୋଟେ ପ୍ରସ୍ତୁତି ବୈଠକ ରଖା ହେଇଥିଲା।